ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୀମା କିଚେନ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁର ଏକ ସ୍ୱାଦିଷ୍ଟ ସ୍ନାକ୍ସ ରେଷିପି, ଯାହାକୁ ଆପଣ ବହୁତ ଇଜି ଓ ଟେଷ୍ଟ ବନେଇକି ସନ୍ଧ୍ୟାବେଳେ ଖାଇପାରିବେ। ଆଳୁର ଏହି ରେସିପିଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ ଓ କମ୍ ସମୟ ଭିତରେ ହେଇଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଗରମା ଗରମ ଆଳୁର ଏହି ରେଷିପି। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରିବେ। ଆଳୁର ଟେଷ୍ଟି ସ୍ନାକ୍ସ ରେଷିପି ବନେଇବା ପାଇଁ ପ୍ରଥମେ ଦୁଇଟି ଆଳୁ ନେବା, ତାର ଉପର ଚୋପାକୁ ବାହାର କରିନେବା ଆଉ ତାକୁ ଭଲ ପାଣିରେ ଧୋଇ ନେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି। ବର୍ତ୍ତମାନ ଆଳୁକୁ ଗ୍ରେଟ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରେଟର ନେଇଛି। ସେହି ଗ୍ରେଟର ସାହାଯ୍ୟରେ ଆଳୁକୁ ଗ୍ରେଟ୍ କରିବା। ଦେଖନ୍ତୁ, ଦୁଇଟି ଯାକ ଆଳୁକୁ ଗ୍ରେଟ୍ କରିନେଲି ଆଉ ଏହି ଆଳୁକୁ ଭଲ ପାଣିରେ ଧୋଇକି ରଖିଛି। ଏବେ ପେନ୍ରେ ଗୋଟେ ଚାମଚ ସୋରିଷ ତେଲ ଗରମ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଲା ପରେ ସେହି ଆଳୁକୁ ପକେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିବା। ଆଳୁକୁ ସିଝିଲା ପର୍ଯ୍ୟନ୍ତ ଭାଜିବାନି, ତାର ଟିକେ ପାଣି ମରିଲା ପର୍ଯ୍ୟନ୍ତ ଭାଜିବା। ଅଧିକ ଭାଜିଦେଲେ ଆଳୁ ଅଧିକ ସିଝିଯିବ ଆଉ ରେସିପିଟି ଭଲ ଲାଗିବନି। ଦେଖନ୍ତୁ, ଆଳୁକୁ ମୁଁ ଗୋଟେ ମିନିଟ୍ ଭାଜି ନେଲି। ଏବେ ଆଳୁକୁ ଥଣ୍ଡା କରିବା। ଆଳୁ ଥଣ୍ଡା ହେଲା ଭିତରେ ଗୋଟେ ବ୍ଲେଣ୍ଡ ଜାର୍ ନେବା। ସେଥିରେ କିଛି ଗୋଲମରିଚ ପକାଇବା, ଗୋଟେ ଇଞ୍ଚ ଅଦା ପକାଇବା। ଅଦାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ଆପଣ ଅଦା ନିହାତି ଭାବରେ ପକାଇବେ। 4-5ଟି ରସୁଣ କୋଲା ପକାଇବା, 3ଟି କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇଲେ ଏହି ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ଆଉ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ନିହାତି ଭାବରେ ପକାଇବେ, ନହେଲେ ଏ ରେସିପିଟି କିଛି ଭଲ ଲାଗିବନି। ଏବେ ଏସବୁକୁ ବାଟି ନେବା। ଦେଖନ୍ତୁ, ଏବେ ମୁଁ ଏସବୁକୁ ବାଟି ନେଲି। ଆପଣ ଏ ଭିତରେ କିଛି ବି ପାଣି ପକାଇବେନି, ଏମିତି ଶୁଖିଲା ହିଁ ବାଟିବେ। ଆଉ ଆକୁ ଆପଣ 4-5 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆମର ଥଣ୍ଡା ହେଇଗଲାଣି। ଆକୁ ଗୋଟେ ବାଉଲକୁ ବାହାର କରିନେବା। ଆଳୁକୁ ଗୋଟେ ବାଉଲକୁ ବାହାର କରିନେଲେ ଏବେ ଗ୍ରୀନ୍ ବଟା ମସଲା ପକାଇବା। ହଳଦୀ ଗୁଣ୍ଡ ଅଧା ଚାମଚରୁ କମ୍ ପକାଇବା। ଅଧା ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକାଇବା। ଗରମ ମସଲା ଗୁଣ୍ଡ ଅଧା ଚାମଚ ପକାଇବା। ଜୁଆଣି ଅଧା ଚାମଚ ପକାଇବା। ଆପଣ ଜୁଆଣି ନିହାତି ଭାବରେ ପକାଇବେ, ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଓ ହଜମ ଶକ୍ତି ବି ବଢ଼ିଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ବେସନ 2 ଚାମଚ ପକାଇବା। ବର୍ତ୍ତମାନ ଏସବୁକୁ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶିଗଲା ପରେ ଅଳ୍ପ ପାଣି ପକାଇକି ପୁଣି ଥରେ ମିଶାଇବା। ଦେଖନ୍ତୁ, ଏସବୁ ମସଲା ଓ ଆଳୁ ସହିତ ଭଲ ଭାବେ ମିଶିଗଲା। ଆକୁ ଘୋଡ଼େଇକି ଗୋଟେ ମିନିଟ୍ ରଖିବା। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ମିନିଟ୍ ହେଇଗଲା। ଆକୁ ପୁଣି ଗୋଳେଇ ନେବା। ତାପରେ ପ୍ୟାନ୍ରେ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆଳୁରୁ ଅଳ୍ପ ଅଳ୍ପ ହାତରେ ଆଣିକି ଏମିତି ଚେପ୍ଟା କରିକି ପ୍ୟାନ୍ରେ ଫ୍ରାଏ କରିବା। ଘରେ ଏହି ରେସିପିକୁ ଥରେ ତିଆରି କରି ଖାଆନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ଦେଖନ୍ତୁ, ଗୋଟେ ପଟ ହେଇଗଲା। ଏବେ ଓଲଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ କଲର୍ ଆସୁଛି। ଖାଲି କଲର୍ ନୁହେଁ, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ ପାଖକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୁଇ ସାଇଡ଼୍ ଯାକ ଭଲ ଭାବେ ଫ୍ରାଏ ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁର କେତେ ବଢ଼ିଆ ସ୍ୱାଦିଷ୍ଟ ଗରମା ଗରମ ସ୍ନାକ୍ସ ରେଷିପି କମ୍ ସମୟରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଉପରଟି କେତେ କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖେଇ ଦେଉଛି।
ଦେଖନ୍ତୁ, ଭିତରଟି ବି ବହୁତ ସଫ୍ଟ ଅଛି। ତେବେ ଆପଣ ଏହି ରେସିପିକୁ ସନ୍ଧ୍ୟାବେଳେ ଗରମା ଗରମ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଆମର ଏହି ଗରମା ଗରମ ସ୍ୱାଦିଷ୍ଟ ସ୍ନାକ୍ସ ରେଷିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।